ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଦୁଇ ଦୁଇଟି 56 ଭୋଗର ଭୋଗ ରେସିପି ଆଣିଛି। ଗୋଟେ ହେଲା ଚୁଡ଼ା କଦମ୍ବା, ଆଉ ଗୋଟେ ହେଲା ଭଗବାନଙ୍କର ଅତି ପ୍ରିୟ ଖେଚୁଡ଼ି ଭୋଗ। ଦୁଇଟି ଯାକ ଭୋଗ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରିକି ଭିଡ଼ିଓଟିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚୁଡ଼ା କଦମ୍ବା ପାଇଁ ଆମେ ନେଇଛେ ଚୁଡ଼ା, ମସଲା ପାଇଁ ନେଇଛି ଛୋଟ ଅଳେଇଚ, ବଡ଼ ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ। ଛେନା ନେଇଛି, କୋରା ନଡ଼ିଆ, ଗୁଆ ଘିଅ ଆଉ ଗୁଡ଼ ଆଉ କ୍ଷୀର। ଏତିକି ହେଲେ ଆପଣଙ୍କର ଚୁଡ଼ା କଦମ୍ବା ବନିଯିବ। ମୁଁ ମୋର ଚ୍ୟାନେଲରେ ଚୁଡ଼ା କଦମ୍ବାର ଫୁଲ୍ ଡିଟେଲ୍ ରେସିପି ଆଗରୁ ଅଛି। ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟା ଯାଇକି ଦେଖିପାରିବେ। ଚୁଡ଼ାଟିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଦରଦରା କୁଟିକି ନେଇଯାଇଛି, ଗୁଣ୍ଡ କରିକି ନେଇଯାଇଛି। ଆପଣ ଚାହିଁଲେ ହେମଦସ୍ତାରେ ବି ଗୁଣ୍ଡ କରିପାରିବେ। ଆଉ ଯେଉଁ ନଡ଼ିଆ କୋରା ରଖିଛେ, ସେଇ ନଡ଼ିଆ କୋରାକୁ ଆମେ ଗୁଣ୍ଡ ଚୁଡ଼ାରେ ଦେବା ଆଉ ଛେନା ଦେବା। ବାକି ଯେଉଁ ମସଲାଟି ଅଛି, ସେ ମସଲାକୁ ଆମେ ଗୁଣ୍ଡ କରିକି ଦେବା। ଛେନା, ନଡ଼ିଆ ଆମେ ସବୁ ଏଇ ଗୋଟେ ସମୟରେ ଆମେ ପକାଇଦେବା। ଗୁଡ଼ ଦେବା ସ୍ୱାଦ ଅନୁସାରେ। ଯେତିକି ଚୁଡ଼ା ନେଇଛନ୍ତି ସେଇ ହିସାବରେ ଦେଖିକି ମିଠା ଦେବେ, ନହେଲେ ଅଧିକା ମିଠା ହେଲେ କି କମ୍ ମିଠା ହେଲେ ଖାଇବାକୁ ଭଲ ଲାଗିବନି। ମୁଁ ଆ ଦେହରେ 2ଟା ବଡ଼ ଚାମଚ ଗୁଆ ଘିଅ ନେଇଛି। ଆଉ ଯେଉଁ ମସଲା ଆମେ ନେଇଛେ, ତାକୁ ବର୍ତ୍ତମାନ ଗୋଟେ ହେମଦସ୍ତାରେ କୁଟିକି ନେଇଯିବା। ବଡ଼ ଅଳେଇଚକୁ କାଢ଼ିକି ତା'ର ମଞ୍ଜି ଦେବା, ଚୋପା ଆମେ ଦେବାନି। ଆଉ ବାକି ସବୁକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଦରଦରା ଗୁଣ୍ଡ କରିବା, ବେଶୀ ଫାଇନ୍ ପାଉଡ଼ର ଦରକାର ନାହିଁ। ଦରଦରା ଗୁଣ୍ଡ ହେଲେ ଟିକେ ସେଇଟା ମଝିରେ ମଝିରେ ପାଟିରେ ବାଜିବ, ଭଲ ଲାଗିବ। ଦେଖନ୍ତୁ, ଇଏ ହେଇଗଲା ଆମର ଗୁଣ୍ଡ। ଆକୁ ଆମେ ଦେଇଦେବା। ଗୋଟେ ଛୋଟ ଖାଇବା କର୍ପୂର ନେଇଛି, ଛୋଟିଆ ଖଣ୍ଡଟେ, ତାକୁ ଗୁଣ୍ଡ କରିକି ତା ଦେହରେ ଦେଇଦେଇଛି। ବର୍ତ୍ତମାନ ଆମେ ଏଇ ଯେଉଁ ଚୁଡ଼ା ମିକ୍ସଚରଟିକୁ ବହୁତ ଭଲସେ ମିକ୍ସ କରିବା, ଯେମିତି ଯେତେ ଯାହା ବି ଆମେ ପକେଇଛେ ଜିନିଷ ସବୁ ତା ଦେହରେ ଭଲସେ ମିଶିଯିବ। ଆଉ ଯେଉଁ ଛେନାର ପାଣି ବାହାରିବ ଆଉ ନଡ଼ିଆର ପାଣି ବାହାରିବ, ସେଇ ତା ଦେହରେ ଚୁଡ଼ାଟି ଏକଦମ ସେ ଆହୁରି ଫୁଲିବ। ଦେଖନ୍ତୁ, ବର୍ତ୍ତମାନ ହାତରେ ଏମିତି ଦୁଇ ହାତରେ ନେଇକି ତାକୁ ଘଷିକି ଭଲସେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଶୁଖିଲା ଲାଗିଲା, ତାହେଲେ ଆପଣ କ୍ଷୀର ଦେଇପାରିବେ। ବର୍ତ୍ତମାନ ମୁଁ ଟିକିଏ ଅଳ୍ପ ହାଲକା କ୍ଷୀର ଦେଇଛି। ଦେଲା ପରେ ଆମେ ସେଇ ଚୁଡ଼ାଟିକୁ ଆଉଥରେ ଭଲକି ମିକ୍ସ କରିକି ନେଇ ନେବା। ଆପଣ ମିକ୍ସ କଲାବେଳକୁ ଆପଣ ଜାଣିପାରିବେ, ଫାଷ୍ଟ ଦେଖିବେ ହାର୍ଡ଼ ହାର୍ଡ଼ ଲାଗୁଥିବ। ତାପରେ ଯେତେବେଳେ ଆପଣ ପୁରା ଭଲକି ଘଷିକି କରିବେ ନା, ଦେଖିବେ ଏକଦମ ସେ ସଫ୍ଟ ସଫ୍ଟ ଲାଗିବ। ଆଉ ଆମେ ଏମିତି ମୁଠା କଲେ ସିଏ ଏମିତି ବାଇଣ୍ଡ ହେଇପାରୁଥିବ। ଭଗବାନଙ୍କ ପାଖରେ ଯେତେବେଳେ ଭୋଗ ଲାଗେ, ଏଇଭଳି ଗୋଲ କରିକି ତାକୁ ଭୋଗ ଲଗାନ୍ତି। ସେଥିପାଇଁ ଏଇ ଟାଇପ୍ର ଆପଣ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଦେଖନ୍ତୁ, ଆମର ଚୁଡ଼ା କଦମ୍ବା ରେସିପି ଅଲରେଡ଼ି ସରିଗଲା। ଇଏ ଆମର ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏଇଟା ନିଶ୍ଚିତ ବନାନ୍ତୁ, ଚେଷ୍ଟା କରନ୍ତୁ ଘରେ। ବହୁତ ସହଜ ଆଉ ବହୁତ କମ୍ ସମୟରେ, ହାର୍ଡ଼ଲି 15 ମିନିଟ୍ ଭିତରେ ହେଇଯିବ। ବର୍ତ୍ତମାନ ଆମେ ଖେଚୁଡ଼ି ରେସିପି ବନେଇବା। ଖେଚୁଡ଼ି ପାଇଁ ଗୋଟେ ପ୍ରଥମ ମସଲା ପ୍ରିପେୟାର କରିନେବା। ଜିରା ଆଉ ଗୋଲମରିଚକୁ ଶୁଖିଲା ଜାଗାରେ ଏମିତି ହାଲକା ଭାଜିଦେବା, ଯେମିତି ଜିରାଟା ଫୁଟିଯିବ ଆଉ ଗୋଲମରିଚ ଟିକେ ଗରମ ହେଇଯିବ। ତାକୁ ଭାଜିକି ଆମେ ଏମିତି ଗୋଟେ କୁଟାରେ ଭଲସେ ଏମିତି କୁଟିଦେବା। ମସଲାଟିକୁ ଏମିତି କୁଟିକି ଆମେ ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ଆମେ ଖେଚୁଡ଼ି ପାଇଁ ନେଇଛେ ମୁଗ ଡାଲି। ମୁଗ ଡାଲିକୁ ସେଇ ଶୁଖିଲା ଜାଗାରେ ହାଲକା ଭାଜିଦେବେ, ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଉଷୁମ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଭଜା ହେବ। ବର୍ତ୍ତମାନ ମୁଗଟିକୁ କାଢ଼ିଦେବା। ଆଉ ମୁଁ ନେଇଛି ଚାଉଳ, ଗୋବିନ୍ଦ ଭୋଗ ଚାଉଳ ନେବେ, ଖେଚୁଡ଼ିଟି ଭଲ ବାସ୍ନା ହେବ। ବର୍ତ୍ତମାନ ବୁଟ ଡାଲିକୁ ମୁଁ ଅଧଘଣ୍ଟା ଆଗରୁ ଟିକେ ପାଣିରେ ଭିଜେଇ ଦେଇଥିଲି। ବୁଟ ଡାଲି କିଛି ନେଇଛି। ଗୋଟେ ଜାଗାରେ ପାଣି ଗରମ କରିଦେବା। ଗରମ ପାଣି ହେଇଗଲା ପରେ ଚାଉଳ, ବୁଟ ଡାଲି, ମୁଗ ଡାଲିକୁ ଧୋଇକି ଆମେ ସେଥିରେ ଦେଇଦେବା। ତା ଦେହରେ କଟା ନଡ଼ିଆ ଆଉ କୋରା ନଡ଼ିଆ କିଛି ନେଇଛି ମୁଁ, ଦେଇଛି। ଦୁଇଟି ତେଜପତ୍ର ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ହେଙ୍ଗୁ ନେଇଛି, ହେଙ୍ଗୁ ବି ପକାଇଦେବା। ସବୁ ଜିନିଷ ଆମେ ଏକା ସାଙ୍ଗରେ ପକାଇଦେବା। ଘିଅ ନେଇଛି ଗୋଟେ ଫୁଲ୍ ବଡ଼ ଚାମଚଟେ।
ବର୍ତ୍ତମାନ ଏତିକି ଘିଅ ପକାଇଛି, ପଛରେ ବାକି ଆଉ ଘିଅ ପକାଇବା। ଠାକୁରଙ୍କର ଯେଉଁ ବି ଜିନିଷ ପକା ବନା ହୁଏ, ସେ ଆଟ୍ ଏ ଟାଇମ୍ ସବୁଗୁଡ଼ା ପକେଇକି ଏକା ସାଙ୍ଗରେ ଚୁଲିରେ ବସେଇ ଦିଅନ୍ତି। ଆମେ ତ ସେମିତି କରୁନେ, ଘରେ କରୁଛେ, ସେଥିପାଇଁ ଟିକେ ଏପଟ ସେପଟ ଆମର ହେଇଯାଉଛି। ଅଦା ଦେଇନଥିଲି, ବର୍ତ୍ତମାନ ଅଦା ଟିକେ ଛେଚିକି ମୁଁ ଦେଇଦେଇଛି ୟା ଦେହରେ। ଦେଖନ୍ତୁ, ଆମର ଖେଚେଡ଼ି ପ୍ରାୟ ଅଧା ହେଇ ଆସିଲାଣି। ଆଉ ଇଏ ନେଇଛି ମୁଁ ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ରଟି ପକାଇବା ଦ୍ୱାରା ଖେଚେଡ଼ିରେ ଆହୁରି ବଢ଼ିଆ ସେ ଭଲ ବାସ୍ନା ଆସିଯାଏ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ରଟି ଦେଇଦେଇଛି। ତାପରେ ଆକୁ ଟିକେ ଘୋଡ଼େଇକି ଆଉ ଟିକେ ସିଝିବାକୁ ଦେବା। ଦେଖିବା ଟିକେ ପରେ ଏକଦମ ସେ ଯେଉଁ ଖେଚେଡ଼ିର ପାଣି ଅଛି, ସେ ପୁରା ଶୁଖିଯିବ। ସେଇ ସମୟରେ କ'ଣ କରିବା, ଆମେ ମିଠା ପାଇଁ ଦେବା ଗୁଡ଼। ଗୁଡ଼ ମୁଁ ହାଲକା ଦେଇଛି, ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଆପଣ ଗୁଡ଼ ଦେଇପାରିବେ। ଦେଖନ୍ତୁ, ଭଗବାନଙ୍କର ପ୍ରାୟ ଜିନିଷ ବହୁତ ମିଠା ବନା ହୁଏ ଆଉ ଚିନି ବଦଳରେ ଗୁଡ଼ ବ୍ୟବହାର କରାଯାଏ, ସେଥିପାଇଁ ମୁଁ ଖେଚେଡ଼ିରେ ଗୁଡ଼ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ଖେଚେଡ଼ି ପ୍ରାୟ ହେଇଗଲାଣି। ଆମେ ଯେଉଁ ମସଲାଟି ଗୁଣ୍ଡ କରିକି ରଖିଥିଲେ ଜିରା ଆଉ ଗୋଲମରିଚର, ମୁଁ 2 ଚାମଚ ମସଲା ଗୁଣ୍ଡ ଖେଚେଡ଼ି ଉପରେ ପକାଇ ଦେଇଛି। ଆଉ ଉପରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା କରିବ ଖେଚେଡ଼ି ଆମର। ବର୍ତ୍ତମାନ ଦେଖନ୍ତୁ, ଆମ ଖେଚେଡ଼ି ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଆମେ ଆକୁ ସର୍ଭ କରିବା ଆଉ ଭଗବାନଙ୍କ ପାଖରେ ଭୋଗ ଲଗାଇବା ଆଉ ଭୋଗଟିକୁ ପ୍ରସାଦ ଭାବରେ ସେବନ କରିବା। ଆଶା କରୁଛି ଦୁଇଟି ଯାକ ଭୋଗର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହିଲି, ନମସ୍କାର।